ରାଜ୍ୟରେ ଆଉ 206 ପଜିଟିଭ ଚିହ୍ନଟ। ତେବେ କ୍ୱାରେଣ୍ଟିନ୍ରୁ 192ଟି ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଆସୁଛି 14। ତେବେ ମୋଟ ପଜିଟିଭ ସଂଖ୍ୟା 7065କୁ ବୃଦ୍ଧି ପାଇଛି। ମାଲକାନଗିରିରୁ ସର୍ବାଧିକ 36 ପଜିଟିଭ କେସ୍ ଆସିଥିବା ବେଳେ ଏନ୍ଡିଆର୍ଏଫ୍ର ଜଣେ ଯବାନ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଥରେ ରାଜ୍ୟରୁ 206 ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 192 ଏବଂ ଲୋକାଲ କେସ୍ ରହୁଛି 14ଟି। ମୋଟ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି 7065। ତେବେ ସର୍ବାଧିକ କେସ୍ ଆସିଛି ଆଜିର ମାଲକାନଗିରିରୁ ଏବଂ ପଜିଟିଭଙ୍କ ମଧ୍ୟରେ ଜଣେ ଏନ୍ଡିଆର୍ଏଫ୍ର ଯବାନ ବି ଥିବା ସୂଚନା ମିଳୁଛି। ଧୀରେ ଧୀରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି 7065। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଅଧିକା କେସ୍ ଆସୁଥିଲା, ବର୍ତ୍ତମାନ କ୍ଷେତ୍ରରେ ଲୋକାଲ କେସ୍ ମଧ୍ୟ ଏଥିରେ ଅଧିକା ସାମିଲ ହୋଇଛନ୍ତି ବା ଲୋକାଲ କେସ୍ ଯେଉଁମାନେ କି ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି, ସେମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଏବଂ ଆଜିର ଯାହା ରିପୋର୍ଟ କହୁଛି, କ୍ୱାରେଣ୍ଟିନ୍ ସେଣ୍ଟରରୁ 192ଟି କେସ୍ ସାମ୍ନାକୁ ଆସିଥିବା ବେଳେ ଲୋକାଲ କେସ୍ ଆସୁଛି 14 ଏବଂ ଜଣେ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆଜିର ରିପୋର୍ଟ ଯାହା କହୁଛି, ସର୍ବାଧିକ ମାଲକାନଗିରିରୁ ଅଧିକା ପଜିଟିଭ କେସ୍ ସାମ୍ନାକୁ ଆସୁଛି। ମାଲକାନଗିରିରୁ 36ଟି ଆଜି ରାଜ୍ୟରେ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତେବେ ଆଉ କେଉଁ କେଉଁ ଜିଲ୍ଲାରେ ଅଧିକ କେସ୍ ରହୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ରିପୋର୍ଟ କହୁଛି, ମାଲକାନଗିରି ଜିଲ୍ଲାରୁ ସର୍ବାଧିକ ଆଜି କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କ୍ଷେତ୍ରରେ 7065 କେସ୍ ସାମ୍ନାକୁ ଆସିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶକ୍ତିଧର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶକ୍ତି, ନିହାତି କାରଣ ପ୍ରତିଦିନ ଯେତେବେଳେ କରୋନା ରୋଗୀଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ପୁଣି ଥରେ ଆଜି ରାଜ୍ୟରେ 206ଟି କେସ୍ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରୁ 192, କିନ୍ତୁ ଲୋକାଲ କେସ୍ ମଧ୍ୟ ଆସୁଛି 14ଟି।
ଦେଖନ୍ତୁ ସୋନାଲିନ, ଆଜି ଯାହା ବର୍ତ୍ତମାନର ସୂଚନା ମିଳିଛି, ରାଜ୍ୟରେ ପୁଣି 206 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 7000 ପାର ହୋଇ ବର୍ତ୍ତମାନ 7065ରେ ପହଞ୍ଚି। ଯଦିଓ ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା 4946 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଘରକୁ ଫେରିସାରିଛନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଇକି, କିନ୍ତୁ ବର୍ତ୍ତମାନ ସକ୍ରିୟ ମାମଲା ରହିଛି 2087ଟି କେସ୍ ଏବେ ମଧ୍ୟ ସକ୍ରିୟ ରହିଛି। ତ ଆଜି ଯେଉଁ 22ଟି ଜିଲ୍ଲାରୁ ବର୍ତ୍ତମାନ ଆଜି ଯେଉଁ 22ଟି ଜିଲ୍ଲାରୁ ମିଳିଛି ତଥ୍ୟ, 206 ଜଣ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୁସିର କଥା ହେଉଛି ଯେ ଗଞ୍ଜାମ ଜିଲ୍ଲା, ଯାହାକି ଗତ କିଛି ଦିନ ଧରି ନିୟମିତ ଭାବେ ସର୍ବାଧିକ ରହିଆସୁଥିଲା, ସର୍ବାଧିକ ଚିହ୍ନଟ ହେଉଥିଲେ ଆକ୍ରାନ୍ତ, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରୁ ମାତ୍ର 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଆଜି ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ହେଉଛି ସର୍ବାଧିକ 36 ଜଣ, କୋରାପୁଟରୁ 18 ଜଣ, ଜଗତସିଂହପୁର 17, ଦେଓଗଡ଼ରୁ 15, କଟକରୁ 17 ଏବଂ ବଲାଙ୍ଗୀରରୁ 16। ଏଭଳି 22ଟି ଜିଲ୍ଲାରୁ 206 ଜଣ ଏବଂ ସେ ଭିତରୁ ପୁଣି ଥରେ ଜଣେ ଏନ୍ଡିଆର୍ଏଫ୍ ଯବାନ ଯିଏକି ଅମ୍ଫାନ ଡ୍ୟୁଟି ଯାଇଥିଲେ ୱେଷ୍ଟବେଙ୍ଗଲ, ସେଠୁ ଫେରିଲା ବେଳେ ପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ଜଣେ। ତ ଏଇଭଳି ଭାବେ 206 ଆଜି।
ନିହାତି ଯେମିତି ଶକ୍ତିଧର, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ କ୍ଷେତ୍ରରେ ଆଉ ଏକ ଖୁସିର କଥା ହେଉଛି କି ଯେଉଁଭଳି ଭାବରେ ରୋଗୀଙ୍କ ସଂଖ୍ୟା ତ ବୃଦ୍ଧି ପାଉଛି, କିନ୍ତୁ ସେହି ହାରରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଯଦି ଆମେ ଲଗାତାର କିଛି ଦିନର ରିପୋର୍ଟକୁ ଯଦି ଆମେ ଆଲୋଚନା କରିବା ବା ଆକଳନ କରିବା, ଗଞ୍ଜାମ ଜିଲ୍ଲା ସର୍ବାଧିକ କେସ୍ ସାମ୍ନାକୁ ଆସୁଥିଲା, କିନ୍ତୁ ଏଥରର ସେମିତି କିଛି କେସ୍ ସାମ୍ନାକୁ ଆସୁନାହିଁ। ମାଲକାନଗିରି ବର୍ତ୍ତମାନ କ୍ଷେତ୍ରରେ ସର୍ବାଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଆଜିର ଯଦି ଆମେ ରିପୋର୍ଟ କହିବା, 36ଟି କେସ୍ ମାଲକାନଗିରିରୁ ଆସୁଛି, ଯାହାକି କୁହାଯାଉଛି ସର୍ବାଧିକ, ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କିଛି କିଛି କେସ୍ ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଆହୁରି ଚିନ୍ତା ବଢ଼ିଯାଇଛି। ପୁଣି ଥରେ ଶକ୍ତିଧରଙ୍କ ପାଖକୁ ଯିବାକୁ ଚାହିଁବି। ଶକ୍ତିଧର, ଯଦି ଆମେ ଦେଖିବା ଆଜିର ରିପୋର୍ଟ ଯଦି ଆମେ ଆଲୋଚନା କରିବା, ମ୍ୟାକ୍ସିମମ୍ କେସ୍ ଆସୁଛି ମାଲକାନଗିରିରୁ 36ଟି କେସ୍, କିନ୍ତୁ ଲୋକାଲ କେସ୍ ମଧ୍ୟ ଏଥର ବି ସାମିଲ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରି ଯାହାକି ସବୁଠାରୁ କମ୍ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ସର୍ବାଧିକ ମାଲକାନଗିରି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 36 ଜଣ। କିନ୍ତୁ ଆଜି ଯେଉଁ 206 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 192 ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ମାତ୍ର 14 ଜଣ ଲୋକାଲ ବା ସ୍ଥାନୀୟ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହୋଇଛନ୍ତି। ଏ ଯଦିଓ ଗୋଟେ ଆଶ୍ୱସ୍ତିର କଥା, କିନ୍ତୁ ଦିନକୁ ଦିନ ବର୍ତ୍ତମାନ ଯେଉଁ ଲୋକାଲ କେସ୍ ବଢ଼ିବାରେ ଲାଗିଛି, ଏହାର ଅର୍ଥ ଯେ ସ୍ଥାନୀୟ ବା ହୋମ୍ କ୍ୱାରେଣ୍ଟାଇନ୍ରୁ ଅଧିକ ସଂଖ୍ୟକ ଚିହ୍ନଟ ହେଉଛନ୍ତି। ଯେଉଁ ପ୍ରବାସୀମାନେ ଆସି ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କାରଣ ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ କାହାକୁ ଦିଆଯାଏ ନାହିଁ, ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଆସିଛନ୍ତି, ସହରାଞ୍ଚଳରେ ସେମାନେ ରହୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, କିନ୍ତୁ ସେମାନେ ସେ ଅନୁଶାସନ ବା ଅନୁଶାସନ ଭିତରେ ରହୁନାହାନ୍ତି, କଟକଣାକୁ ଖିଲାପ କରୁଛନ୍ତି, ସେଇଥିପାଇଁ ସେଇ ହୋମ୍ କ୍ୱାରେଣ୍ଟାଇନ୍ରୁ ଅଧିକ ସଂଖ୍ୟାରେ ବାହାରୁଛି। ଆଉ ବର୍ତ୍ତମାନ ଯେଉଁ ସ୍ଥାନୀୟ କଥା ଆମେ କହୁଛେ, ସ୍ଥାନୀୟ ଯେଉଁମାନେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଚିହ୍ନଟ ହେଉଛନ୍ତି, ଦିନକୁ ଦିନ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେଇଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୌର ସଂସ୍ଥା ପକ୍ଷରୁ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି ଭୁବନେଶ୍ୱରକୁ ଉଦାହରଣ ଦେବା, ବସ୍ତି ଉପରେ ବେଶୀ ଫୋକସ୍ କରାଯାଇଛି ଏବଂ ଯେଉଁ ଘରୋଇ ହସ୍ପିଟାଲ ସବୁ ଅଛି, ନର୍ସିଂ ହୋମ୍ ଅଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ସେମାନଙ୍କୁ ସିଧାସଳଖ କୁହାଯାଇଛି ସେମାନଙ୍କର କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରାଯିବ। ଯେହେତୁ କର୍ମଚାରୀମାନେ ସମସ୍ତେ ବସ୍ତି ଅଞ୍ଚଳରୁ ଅଧିକାଂଶ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କୁ ଏକକାଳୀନ 14 ଦିନିଆ ଡ୍ୟୁଟି ବାଣ୍ଟିବା ପାଇଁ ମଧ୍ୟ କୁହାଯାଇଛି। ତ ଏଇଭଳି ଭାବେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।